କଂଗ୍ରେସ ଦଳ ତା ବାପା କଂଗ୍ରେସ। ଭଉଣୀ ମାନେ ମୋ ବୋଉ ଦେଖିଲା ବେଳକୁ ବୋଉଟି ସବୁ କଳା। ହକିଟା ଦେଖୁଛ, ଏ ହକିଟାକୁ ଏଡ଼େ ଜୋରେ ପବ୍ଲିସିଟି କଲେ ଭଗବାନ ସହିଲେନି, ଆମେ ଇଣ୍ଡିଆ ହାରିଗଲା। ମଦନପୁରରେ କଲଚରାଲ ୟୁନିଭର୍ସିଟି, ସେଠିକି ଗଲେ ଘର ପ୍ରତିଷ୍ଠା, ଆମେ ଜାଣିବୁନି? ଜଟଣୀ ନିର୍ବାଚନ ମଣ୍ଡଳୀ କ୍ୟାପିଟାଲ ହସ୍ପିଟାଲରେ ଆମର ହକ୍ ଅଛି। ଆମେ ଆନ୍ଦୋଳନ କରି 50 ଇଏ କୋଉଠି ଥିଲେ? 50 ବର୍ଷ ହେଲା ଆନ୍ଦୋଳନ କରି ସେଠି ପିଜି ଖୋଲେଇଛୁ। ଖୋଲିବାକୁ ଯିବେ, ଆମେ ଜାଣିବୁନି? କେବଳ ପାଣ୍ଡିଆନ ଯିବେ? ହଁ, ଆମେ 18 ଘଣ୍ଟା କରୁଛୁ, ପାଣ୍ଡିଆନ 3 ଘଣ୍ଟା କରୁଥିବେ। ଆମେ 50 ବର୍ଷ ହେଲା ରାଜନୀତି କରିଛୁ। ଖୋର୍ଦ୍ଧା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ ଆମର ଅଂଶ ଅଛି, ସହଯୋଗ ଅଛି। ଆମେ ଟିକେ ଜାଣିବୁନି?
ସରିଲେ।
ମୁଖ୍ୟମନ୍ତ୍ରୀ ଯିବେ, କେବଳ ପାଣ୍ଡିଆନ ଯିବେ ତାଙ୍କ ସାଥିରେ? କଣ ମୁଣ୍ଡି ସେ? ହଁ।
ସାର୍, ଆପଣ
ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ସେ ଆସିବେ, ପାଣ୍ଡିଆନକୁ ତ ସେ କିଏ? ସେ ଆଡମିନିଷ୍ଟ୍ରେଟର, ତାଙ୍କ ସେକ୍ରେଟାରୀ ଦେଖିବେ। ନିର୍ବାଚନ ସେ କଣ ଦେଖିବେ?
ମେୟର ଆପଣ କାହିଁ କହିନାହାନ୍ତି ଏ ସମ୍ପର୍କରେ?
ପ୍ରତିନିଧି ଆମେ, ତାଙ୍କର କିଛି ଦୋଷ ନାହିଁ। ସିଏ ଗୋଡ଼େଇକି ଯାଇଛନ୍ତି ପଛରେ। ସେ ଯୋଉ ମ୍ୟୁନିସିପାଲିଟି ଯାଇଛି ମେୟର ଆଉ ଇଏ, ସେ ଗୋଡ଼େଇକି ଯାଇଛନ୍ତି, ତାକୁ ବି ଡକରା ନାହିଁ। ସେ ତାଙ୍କ ଦଳ, ସେ ଗୋଡ଼େଇକି ଯିବେ। ଆମେ କାହିଁ ଗୋଡ଼େଇକି ଯିବୁ? ଆମେ କଣ ତାଙ୍କ ବାଟତଳେ ଘର କରିଛୁ? ହଁ, ଗଣତନ୍ତ୍ର ପଦ୍ଧତିରେ ଲୋକ ଆମକୁ ଭୋଟ ଦେଇଛନ୍ତି। ଖୋର୍ଦ୍ଧା ଆସିବ, ଆମେ ଜିତୁ ଫିତୁ ଡାକିବୁନି? ଆମେ ରେଡି ଏକଦମ, ମୋ ପୁଅ ରେଡି।
ନା ସାର୍, କ'ଣ କହିବେ ଆପଣ? ଖୋର୍ଦ୍ଧାର ସ୍ଥିତି କ'ଣ ଅଛି?
ଜଟଣୀ ଲଢ଼ିବ କଂଗ୍ରେସ ଦଳ, ତା ବାପା କଂଗ୍ରେସ, କଂଗ୍ରେସ ଲଢ଼ିବ। ଖୁସିରେ ଆମ ଲୋକ ଜିତିବେ, କାରଣ ଆମେ ଜଟଣୀ ନିର୍ବାଚନ ଯେତିକି କାମ କରିଛୁ, ଲୋକ ଅଛନ୍ତି ଆମ ସାଥିରେ, ଜିତେଇ ଦେବେ ତାକୁ। ସାମ୍ବାଦିକମାନଙ୍କର ଦାବି ପ୍ରତି ମୋର 100 ଭାଗ ସମର୍ଥନ, କାରଣ ସେମାନଙ୍କର ତ୍ୟାଗର ସୀମା ନାହିଁ। ଦିନ ରାତି ବିପଦ ଆପଦକୁ ଖାତିର ନ କରି ବନ୍ୟା, ବାତ୍ୟା, ମରୁଡ଼ି, ଘରପଡ଼ି ଲୋକ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କର ଅଭାବ, ଲୋକଙ୍କର ଅସୁବିଧା ଦୃଷ୍ଟି ଆକର୍ଷଣ କରୁଛନ୍ତି, ସରକାର ତାର ସମାଧାନ କରୁଛନ୍ତି। ଆଉ ବାରମ୍ବାର ଉଠେଇଛୁ, ଏଥର ବି ଉଠେଇବୁ। ଖାଲି ସେତିକି ବିଧାନସଭା ଛାଡ଼ୁନଥିଲେ ସାମ୍ବାଦିକମାନଙ୍କୁ। ଦୁନିଆ ଉତ୍ତୋଳନ କଲା ପରେ, ଆବାଜ ଦେଲା ପରେ ଏବେ ବିଧାନସଭା ଆଲାଉ କରୁଛନ୍ତି। ଏ ପେନସନ କଥା ଆଉ ଅନ୍ୟାନ୍ୟ କଥା।
ସୁରେଶ, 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 କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ବେଳେ ଦଳ ନଥାଏ, ନିଜେ ଇନ୍ଦିରା ଗାନ୍ଧୀ ହାରି ଯାଇଛି, କଂଗ୍ରେସ ମୂଳ ପଛ ହେଇଯାଇଛି। ଫେର ସମୟ ଅଛି, ଇନ୍ଦିରା ଗାନ୍ଧୀ ବିପୁଳ ସଂଖ୍ୟାରେ ଆସିବେ। ଫେର ଗୋଟେ ବେଳା ପଡ଼ିଛି ଆମର ଖରାପ ଥାଲା।
ଶୁଣାଯାଉଛି ଯେ
ଇଏ ଯୋଉ ଭଳିଆ ଏକଛତ୍ରବାଦ ଶାସନ ଚାଲିଛି, ଆଉ ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଜଟଣୀ, ଖୋର୍ଦ୍ଧା ଜମି ଗୁଡ଼ାକ ଯୋଉ ବିକ୍ରି କରୁଛନ୍ତି ଇଡିଙ୍କ ଜରିଆରେ, ଚନ୍ଦ୍ରା ଫନ୍ଦ୍ରା ଝାଡ଼ୁଠଙ୍ଗ ଧରିକି ଏକଦମ ଆମ ଚନ୍ଦ୍ରଶେଖର।
ସୁର ଭାଇଙ୍କ ପୁଅ କ'ଣ ବିଜେଡିରେ ଠିଆ ହେବେ କି?
ନା।
ଚର୍ଚ୍ଚା ଜୋର ହଉଛି, ଆପଣ ବିଜେଡି ଠିଆ
କଂଗ୍ରେସ ଦେଖୁଛ, ଏ ହକିଟାକୁ ଏଡ଼େ ଜୋରେ ପବ୍ଲିସିଟି କଲେ ଭଗବାନ ସହିଲେନି, ଆମେ ଇଣ୍ଡିଆ ହାରିଗଲା।
ସାର୍, ପୂର୍ବଥର
ଯୋଉଥିରେ ଦେଖ ନବୀନ, ଭାଇ, ଯୋଉ ଫଟୋରେ ଦେଖ ନବୀନ। ଗୋଟା କ୍ୟାପ୍ଟେନର ନାଁ ନାହିଁ କୋଉଠି ଗୋଟେ। କୋଉ ହକି? ମୁଁ ଆଜି ତିନିଟା କ୍ରିକେଟ ଅଛି ଆମ ଏରିଆରେ, କୋଉଠି ଗୋଟେ ହକି ହଉଛି କହିବନି?
ଗଲାଥର ପାସ୍ ମିଳିନଥିଲା।
କାଲି ଦେଇଛନ୍ତି, କାଲି ଯୋଡ଼ିଏ।
2024
2024 ହଉଛି ଦରଦାମ, ମୋଦି ଗନ୍, ନବୀନ ଗନ୍। ବେକାର ସମସ୍ୟା, ମୋଦି ଗନ୍, ନବୀନ ଗନ୍। ଆଇନ ଶୃଙ୍ଖଳା ଦେଖୁନ ଡେଲିରେ। ଭଉଣୀ ଇଆଡ଼େ କହୁଛି ନବୀନ ମୋ ବୋଉ, ଭଉଣୀ ମାନେ ମୋ ବୋଉ, ଦେଖିଲା ବେଳକୁ ବୋଉଟି ସବୁ କଳା।
ତାହେଲେ ସରକାର
ହେଲେ ଆପଣ ସରକାର କିଏ କରିବ ବର୍ତ୍ତମାନ ଓଡ଼ିଶାରେ?
କଂଗ୍ରେସ କରିବ।
ହଁ?
ସେଠି ରାହୁଲ ଗାନ୍ଧୀ କରିବ। ଭାରତ ଯୋଡ଼ ପୁରା କମ୍ପୁଛି।
ଭାରତ
ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଆମେ ଡାକିଛୁ ପ୍ରିୟଙ୍କା ଗାନ୍ଧୀ କି ଖଗଡ଼େକୁ, ସେ ପ୍ରୋଗ୍ରାମ ଦେଲେ ଇଆଡ଼େ ଲାଗିବ।
ରାହୁଲ ଗାନ୍ଧୀଙ୍କର
ବରୁଣେଇରେ ଗୋଟେ ବିରାଟ ଆକାରରେ କରିବୁ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଆଣି ଏଇଠୁ ଗୋଟେ ମିଟିଂ କରି।
ହେଲେ କ'ଣ ବର୍ତ୍ତମାନ କ'ଣ ଖୋର୍ଦ୍ଧାରେ କ'ଣ କଂଗ୍ରେସ କେତେ ଆସନରେ ଲଢ଼ିବ, କ'ଣ ଆଶାବାଦୀ ଅଛି?
ସବୁ ଜାଗାରେ କଂଗ୍ରେସ ଲଢ଼ିବ।
ମିଟିଂ କେବେ କରିବେ?
ପ୍ରିୟଙ୍କା ଗାନ୍ଧୀ।
ଏ 28 ତାରିଖରେ, ଆମର 28 ତାରିଖ ଦିନ ଏଠିକି ସଭାପତି ଆସିବେ। ଜିଲ୍ଲାପାଳ ଅଫିସ ପାଖରେ ତାକୁ ସାଡ଼ୁ ହାତ ଯୋଡ଼ କାର୍ଯ୍ୟକ୍ରମ କରିକି ଏଠୁ ମୋଟର ସାଇକେଲରେ ରାଲି କରି ନେଇଯିବୁ ଭୁବନେଶ୍ୱର।
ଖୋର୍ଦ୍ଧାରେ ବର୍ତ୍ତମାନ କଂଗ୍ରେସର ଆପଣଙ୍କର ଖୋର୍ଦ୍ଧାରେ କଂଗ୍ରେସର ବର୍ତ୍ତମାନ କର୍ମୀ ଶୂନ, ଆପଣ କେମିତି ଆଶାବାଦୀ ଅଛନ୍ତି 2024 ଜିତିବେ ଆପଣ?
ବିରାଟ ଶୋଭାଯାତ୍ରା ବାହାରିବ। କଣ ଏଗୁଡ଼ା ଦେଖୁଛ କାହାକୁ ମତେ? ଏଗୁଡ଼ାକ ଆଡ଼େ ସାଡ଼େ ଖାଲି ନଜର ପକଉଛ।